ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ଟ୍ୟୁବ୍ ରୋଜ୍ର ପ୍ଲାଣ୍ଟ। ଏଇ ପ୍ଲାଣ୍ଟଟା ଯେତେବେଳେ ମୁଁ ରିପୋର୍ଟ କରିଥିଲି, ରିପୋର୍ଟ ତ ନୁହଁ, ପୁରା ନୂଆ ଭାବରେ ଲଗେଇଥିଲି, ସେତେବେଳେ ଆପଣମାନଙ୍କ ସହିତ ସେୟାର କରିଥିଲି। ଦୁଇଟି ମୋତେ ବଲ୍ବସ୍ ମିଳିଥିଲା ଯେଉଁଟାକୁ ମୁଁ ଲଗେଇଥିଲି। ଆଉ ଏ ଗଛର ଗ୍ରୋଥ୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଯାଇଛି ଏବଂ ଏଥିରେ କେତେ ବଢ଼ିଆ ବଡ଼ ଗୋଟେ ଷ୍ଟେମ୍ ବାହାରିଛି, ମୋଟା ହେଇକି ଏକଦମ ଷ୍ଟ୍ରଙ୍ଗ ଷ୍ଟେମ୍ଟି ବାହାରିଛି। ଏଥିରେ ବଢ଼ିଆ ସେ ଫୁଲ ବି ହେବ। ଏଇଟା ଡବଲ ପେଟାଲର ଟ୍ୟୁବ୍ ରୋଜ୍ଟା, ରଜନୀଗନ୍ଧାଟା। ତ ଏଇ ଟାଇମ୍ଟା ହେଉଛି ଆମର ରଜନୀଗନ୍ଧା ଲଗେଇବାର ସମୟ। ଏଠି ଦେଖନ୍ତୁ, ଏଠି ମୋର ଦୁଇଟା ବାହାରିଛି, ଷ୍ଟେମ୍ ତ ବାହାରିଛି, ବଟ୍ ଏଇଟା ଟିକେ ଛୋଟ ବାହାରିଛି। ଏଠି ବୋଧେ ମୁଁ କାଟି ଦେଇଛି, ନୂଆଟା ବାହାରିଥିଲା, ମୁଁ ଜାଣିପାରିନି, କାଟି ଦେଇଛି କୁ। ତ ଏକୁ କାଢ଼ିଦେବାଟା ବେଟର୍ ହେବ, କାହିଁକିନା ତା ଉପରଟା ତ ଆଉ କିଛି ନାହିଁ। ତ ଏହିପରି ଭାବରେ ଦେଖନ୍ତୁ, ଏଥିରେ ମଧ୍ୟ ଦୁଇଟା ଷ୍ଟେମ୍ ବାହାରିଛି, ଯେଉଁଟାକି ରଜନୀଗନ୍ଧାର ଫୁଲ ଏଥିରେ ଆସିବ ବହୁତ ବଢ଼ିଆ ଭାବରେ। ଏଇଟା ଦେଶୀ ଭେରାଇଟିର ରଜନୀଗନ୍ଧା। ଆଉ କିଛି ହାଇବ୍ରିଡ୍ ଭେରାଇଟିର ଏଇଠି ରହିଛି ମୋର ରଜନୀଗନ୍ଧା, ଯେଉଁଗୁଡ଼ାକି ଟିକେ ଏବେ ଅବହେଳିତ ଅବସ୍ଥାରେ ରହିଛି। ୟାର ଗ୍ରୋଥ୍ ଏତେ ଭଲ ଭାବରେ ଆସୁନାହିଁ। ତ ମୁଁ ଭାବିଛି ଏବେ ଏଇ ଗଛ ଗୁଡ଼ିକୁ କାଢ଼ିକିରି ତାକୁ ଭଲ ଭାବରେ ପୁଣି ଆଉଥରେ ରିପୋର୍ଟ କରିବି ବୋଲି। ତ କାହିଁକିନା ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପୁରା ମନକୁ ମନ ବାହାରି ଯାଉଛି, ତ ଟିକେ ଅନହେଲ୍ଦି ପୋଜିସନରେ ଏଗୁଡ଼ିକ ରହିଛି। ତ ଏ ଗଛ ଗୁଡ଼ିକୁ ମୁଁ ଆଜି କାଢ଼ିବି ଏବଂ କାଢ଼ିକିରି ଏଥିରେ ପୁଣି ନୂଆ ଭାବରେ ଏକୁ ନୂଆ ମାଟିରେ ରିପୋର୍ଟ କରିବି। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟିକୁ ଆରମ୍ଭ କରିବା, କେମିତି ମୁଁ ଗଛ ଗୁଡ଼ିକୁ ଲଗାଉଛି ଆଉ ଏହାର ସଏଲ୍ ମିକ୍ସଚର ମୁଁ କେମିତି ପ୍ରିପେୟାର କରୁଛି ସେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତିନିଟା ପଟ୍ରେ ମୋର ଗଛ ଗୁଡ଼ିକର ହାଲତ ଟିକେ ଭଲ ନାହିଁ। ଏଇ ପଟ୍ରେ ତ ବେଶୀ ଖରାପ ଅଛି। ତ ଏଇ ପଟ୍ ଗୁଡ଼ିକୁ ମୁଁ ଏବେ ଲଗେଇବି। ଦେଖିବା କେତେଟା ପଟ୍ କରିପାରୁଛି ମୁଁ ଏବେ, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ତେଣୁକରି ଯଦି ହେବ ମୁଁ ଗୋଟିଏ କରିକି ଦେଖେଇଦେବି ଆଉ ଅନ୍ୟ ଗୁଡ଼ିକ ପରେ କରିକି ଦେଖେଇବି ଆପଣମାନଙ୍କୁ, କାହିଁକିନା ଟିକେ ବେଶୀ ସମୟ ହେଇଯାଏ ଭିଡ଼ିଓଟିକୁ ତିଆରି କରିବା ବେଳକୁ, ଅନ୍ଧାର ହେଇଯାଏ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ନେଇଛି ସଏଲ୍ ମିଡ଼ିଆ, ଯେଉଁଥିରେ କି ମୁଁ କୋକୋପିଟ୍ ଅଲରେଡ଼ି ମିଶାଇ ଦେଇଛି। କୋକୋପିଟ୍କୁ ମିଶାଇବା ଜରୁରୀ, କାହିଁକିନା ବର୍ତ୍ତମାନ ଖରା ଯେଉଁ ପ୍ରକାର ହେଉଛି, ତ ମାଟିରେ ମଏଶ୍ଚର ରହିବା ନିହାତି ଆବଶ୍ୟକ। ତେଣୁକରି ମୁଁ କୋକୋପିଟ୍ ଆଗରୁ ମିଶାଇ ଦେଇଛି। ବର୍ତ୍ତମାନ ବହୁତ ଖରା ହେଲାଣି, ଆଗକୁ ମଧ୍ୟ ଆହୁରି ଖରା ହେବ। ତ ଯଦି ମାଟିଟା ପୁରା ଶୁଖିଯାଏ, ପୁରା ଡ୍ରାଏ ହେଇଯାଏ, ତାହେଲେ ଗଛ ଗୁଡ଼ିକ ଖରାପ ହେଇଯିବ ବା ଯଦି ଫୁଲ ଆସୁଥିବ, ଫୁଲ ମଧ୍ୟ ଖରାପ ହେଇଯିବ। ତେଣୁକରି ଦେଖନ୍ତୁ, ମୁଁ ଆଗରୁ ହିଁ ଏଥିରେ କୋକୋପିଟ୍ଟା ମିଶାଇ ଦେଇଛି। ଟିକେ ସମୟ ଲାଗେ କୋକୋପିଟ୍ଟା ମିଶାଇବାକୁ। ତେଣୁକରି ତାପରେ ଏଥିରେ ମୁଁ ମିଶାଇବି କାଉଡଙ୍ଗ କମ୍ପୋଷ୍ଟ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ହେଲା ଆମର କାଉଡଙ୍ଗ କମ୍ପୋଷ୍ଟ। କାଉଡଙ୍ଗ କମ୍ପୋଷ୍ଟକୁ, ଇଏ ବହୁତ ପୁରୁଣା କାଉଡଙ୍ଗ କମ୍ପୋଷ୍ଟ, ଏକୁ ମୁଁ ପୁରାପୁରି ଛାଣି ଦେଇଛି, ତେଣୁକରି ଏହିପରି ଭାବରେ ଆପଣମାନଙ୍କୁ ଦେଖାଯାଉଛି। ତ ଏକୁ ଭଲ ମାତ୍ରାରେ, ମାନେ ପ୍ରାୟ 2-3 ସ୍କୋପ୍, ତିନିଟା ପ୍ଲାଣ୍ଟ ପାଇଁ ମୁଁ ଏତିକି ଦେଉଛି। ମୁଁ ଭାବୁଛି ଏତିକି ଏନଫ୍ ହେବ। ତାପରେ ଏଥିରେ ମୁଁ ଦେବି କିଛି ସିଙ୍ଗଲ ସୁପର ଫସ୍ଫେଟ୍, ଯେଉଁଟାକି ମାଟିକୁ ହାଲୁକା କରିବ। ଆଉ ଇଚ୍ ପଟ୍ ପାଇଁ 3ଟା ସ୍ପୁନ୍ ନେଉଛି ମୁଁ। ତାପରେ ଏଥିରେ ମୁଁ ନେବି କିଛି seaweed extract, again 3 spoon. ଏଥିରେ ଏପ୍ସମ୍ ସଲ୍ଟ ଟିକେ ନେଇଯିବା। ଏପ୍ସମ୍ ସଲ୍ଟଟା ଗଛର ଗ୍ରୋଥ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ ଆଉ ଲିପ୍ କ୍ଲୋରୋସିସ୍ ପାଇଁ ମଧ୍ୟ ଏଇଟା ବହୁତ ହେଲ୍ପଫୁଲ୍ ହେଇଥାଏ। ତ ଏକୁ ମଧ୍ୟ 3 ସ୍ପୁନ୍ ନେଇଛି। ଆଉ ତାପରେ ଏଥିରେ କିଛି ମୁଁ ନେବି ନିମ୍ ଖଲି। ଦେଖନ୍ତୁ, ପୁରା ଗୋଟେ କପ୍ ନେଇଗଲି। ତାପରେ ଏଥିରେ ମୁଁ କିଛି ନେଇଯିବି DAP half spoon ପାଖାପାଖି ମୁଁ ଏମିତି ନେଇ। ତ ଫ୍ରେଣ୍ଡସ୍, ଏଗୁଡ଼ାକ ସବୁ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲେ ଆଉ ଫ୍ରେଣ୍ଡ, ଯଦି ଆପଣଙ୍କ ମାଟି ଚିକିଟା ମାଟି ହେଇଥାଏ ବା ଟିକେ ହାର୍ଡ଼ି ସଏଲ୍ ହେଇଥାଏ, ତାହେଲେ ସେଥିରେ ଟିକେ ଆପଣ ରାଇସ୍ ହସ୍କ ମିଶାଇ ପାରିବେ, ଅଦରୱାଇଜ୍ ଟିକେ ବାଲି ମିଶାଇ ପାରିବେ, ତ ଯାହାଫଳରେ ଟିକେ ମାଟିଟା ଝୁରଝୁରିଆ ହେବ। ଦେଖନ୍ତୁ ଫ୍ରେଣ୍ଡ, ମାଟିଟା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ବହୁତ ହି ହେଲ୍ଦି ମାଟି, ନ୍ୟୁଟ୍ରିସିୟସ୍ ସଏଲ୍ ମିକ୍ସଚର୍ ପ୍ରସ୍ତୁତ ହେଇଗଲା। ତ ଏଇ ସଏଲ୍ ମିଡ଼ିଆରେ ମୁଁ ଗଛ ଗୁଡ଼ିକୁ ଏବେ ଲଗେଇବି। ତ ପ୍ରଥମେ ଗଛ ଗୁଡ଼ିକୁ ଲଗେଇବା ପୂର୍ବରୁ ଆମକୁ କ'ଣ କରିବା ଦରକାର ନା, ଆଗେ ଆମେ ଗଛ ଗୁଡ଼ିକ ଯେତେକ ବଲ୍ବ ଗୁଡ଼ିକ ଅଛି ନା, ତାକୁ କାଢ଼ିଦେବା। ତାପରେ ଯାଇକରି ଆମେ ଦେଖିବା କେଉଁ ବଲ୍ବ ଗୁଡ଼ାକ ଲଗେଇ ପାରିବି ଆଉ କେଉଁ ଗୁଡ଼ାକ ଛୋଟ ଛୋଟ ବଲ୍ବ ଯେଉଁଗୁଡ଼ାକ ଥିବ ତାକୁ ଅଲଗା ଜାଗାରେ ପୋତିଦେଲେ କ'ଣ ହେବ ନା, ସେ ପୁଣି ନେକ୍ସଟ ଇୟର୍ ପାଇଁ ପ୍ରିପେୟାର ହେଇଯିବ। ତ ଯେତେକ ହେଲ୍ଦି ବଲ୍ବ ଥିବ ସେଗୁଡ଼ାକ ହିଁ ଏବେ ଲଗାଯିବ। ତ ଯେତେ ବଡ଼ ବଲ୍ବ ରହିବ ସେତେ ଭଲ ଗ୍ରୋଥ୍ ହେଇଥାଏ। ତ ଏଇଟା ମଧ୍ୟ ଦେଖନ୍ତୁ ଫ୍ରେଣ୍ଡ, ଏଗୁଡ଼ା ଟିକିଏ ବଡ଼ ବଡ଼ ଅଛି, ନହେଲେ ବହୁତ ରସୁଣ ପରିକା ଯେଉଁଗୁଡ଼ାକ ଥିବ ସେଗୁଡ଼ାକ ଜମା ହେବ ନାହିଁ। ତେଣୁକରି ଏଗୁଡ଼ାକୁ ଆମେ କାଢ଼ିବା ଆଗ। ବଲ୍ବକୁ କାଢ଼ିବା କାମ ମଧ୍ୟ ଟିକେ ଲେନ୍ଦି ହେଇଥାଏ। ଦେଖିବା ଏଟାକୁ କେମିତି ସାଇଡ଼ରୁ ଏକଦମ ହାଲକେଇକିରି କାଢ଼ି ନେବା। ଏଇଥିରେ ମୁଁ କାଢ଼ି ନେଉଛି, ଦେଖୁଛି ବଲ୍ବ ଗୁଡ଼ିକ କ'ଣ କେମିତି ଅଛି। ଦେଖନ୍ତୁ ଫ୍ରେଣ୍ଡ, ଏଇ ବଲ୍ବଟା ଇଏ ଯେ ପୁରା ମ୍ୟାଚୁର୍ଡ ବଲ୍ବ, ଏଇଥିରେ କଢ଼ ଆସିବ। ଦେଖନ୍ତୁ, ଏମିତି ଯଦି କିଛି ବେବି ବଲ୍ବସ୍ ମଧ୍ୟ ଲାଗିଛି, ଏଇ ପ୍ରକାର ବଲ୍ବରେ ବର୍ତ୍ତମାନ ଷ୍ଟିକ୍ସ ଆସିଯିବ ହେଲା। ତ ଆମେ ବଡ଼ ବଡ଼ ବଲ୍ବ ଗୁଡ଼ାକ ବାଛିକିରି ହିଁ ତାକୁ ଲଗେଇବା। ତ ଏଇଠି ଦେଖନ୍ତୁ ବହୁତ ସାରା ବଲ୍ବ ଅଛି। ତ ବର୍ତ୍ତମାନ ମୁଁ ଖାଲି ଅଲଗା କରିଦେଉଛି, ଆଉ ଛୋଟ ଛୋଟ ବଲ୍ବ ଗୁଡ଼ିକୁ ଅଲଗା ଜାଗାରେ ପୋତିଦେଲେ ପୁଣି ସିଏ ଟିକେ ଭଲ ମେଚ୍ୟୁର ହେଇଗଲେ ସେଥିରେ ମଧ୍ୟ ସିଏ ଫ୍ଲାୱାରିଂ ଦେବ। ଦେଖନ୍ତୁ କେତେ ସାରା ବଲ୍ବ ବାହାରିଲାଣି। ଆହୁରି ମଧ୍ୟ ଛୋଟ ଛୋଟ ବଲ୍ବସ୍ ରହିଛି, କିନ୍ତୁ ଆମକୁ ଲଗେଇଲା ବେଳକୁ ବଡ଼ ବଲ୍ବସ୍ ହିଁ ଲଗେଇବାକୁ ହେବ। ଦେଖନ୍ତୁ ଫ୍ରେଣ୍ଡ, କେତେ ଛୋଟ ଛୋଟ ପୁରା ରସୁଣ ପରିକା ବଲ୍ବ ସବୁ ବାହାରିଛି। ତ ବର୍ତ୍ତମାନ ଏ ମାଟିଟାକୁ ପୁରା ମୁଁ କାଢ଼ି ଦେଉଛି। ବାଲି ମିଶା ମାଟିରେ ଲଗେଇଥିଲି, ଆଉ ଏଇଟା ଟିକେ ଚିକିଟା ମାଟି ମଧ୍ୟ ରହିଥିଲା, ବୋଧହୁଏ ସେଇ ଚିକିଟା ମାଟି ପାଇଁ ଟିକେ ଗଛର ଗ୍ରୋଥ୍ ଏତେ ଭଲ ହେଇନାହିଁ, ଖରାପ ହେଇଗଲା ବୋଲି ମୁଁ ଭାବୁଛି। କାହିଁକିନା ମୋ ମାଟି ତ ବହୁତ ଭଲ ଭାବରେ ମୁଁ ପ୍ରସ୍ତୁତ କରିଥିଲି। ତ ଆଉ ଗୋଟେ ପଟ୍ ମଧ୍ୟ ଦେଖିଦେବା, କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏମିତି ଯଦି କନେକ୍ଟିଂ ଥିବ ନା, ସେଗୁଡ଼ାକ ବେଶୀ ଭଲ ଗ୍ରୋଥ୍ କରିଥାଏ ଏଗୁଡ଼ାକ। ତ ଏଠି ତ ବହୁତ ଗୁଡ଼ିଏ କୁଣ୍ଡ ଏବେ ମୋର ହେଇଯିବ, ଏତେ କୁଣ୍ଡ ତ ନାହିଁ ଫିଲହାଲ। ଦେଖନ୍ତୁ ଫ୍ରେଣ୍ଡ, କେତେ ଚେର ହେଇଯାଇଛି। ତ ଏଇ କାମଟା ଯଦି ଆଉ ଟିକେ ଆଗରୁ କରିଥାନ୍ତି ତାହେଲେ ଆହୁରି ଭଲ ହେଇଥାନ୍ତା। ତେବେ ଏବେ କଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ଦେଖନ୍ତୁ, ଏଇ ଗଛଟା ଟିକେ ଭଲ ଅଛି, କାହିଁକିନା ୟାର ପୁରା ବାଉଣ୍ଡିଂଟା ଭଲ ଅଛି। ବହୁତ ସାରା ବେବି ବଲ୍ବସ୍ ହେଇଯାଇଛି ଏଥିରେ, ବହୁତ ସାରା। ତ ଏକୁ ଯଦି କିଛି ଏମିତି ବଡ଼ ପଟ୍ରେ ଲଗେଇବା ତାହେଲେ ବହୁତ ଭଲ ଭାବରେ ଗ୍ରୋଥ୍ ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଯେଉଁ ମଝିରେ ଯେଉଁ ବଡ଼ ବଲ୍ବଟା ଅଛି ନା, ଏଇ ବଲ୍ବରେ ହିଁ ଭଲ ଆସିବ। ଏଇଠି ଦେଖନ୍ତୁ, ଏଇଟା ୟା ସାଙ୍ଗରେ ଲାଗିକିରି ଅଛି ପୁରା। ତ ଏଇଗୁଡ଼ା ହିଁ ବେଶୀ ଭଲ ଭାବରେ ଗ୍ରୋଥ୍ କରିଥାଏ। ତ ଫ୍ରେଣ୍ଡ, ମୁଁ ଦୁଇଟା ହିଁ ଏବେ କାଢ଼ିଦେଲି, ତ ଅଲଗା ପଟ୍ଟାକୁ ମୁଁ ଏବେ ଖାଲି କରୁନି, ତ ଏ ଦୁଇଟାରେ ହିଁ ଆଗ କରିକି ଦେଖେଇବି, କାହିଁକିନା ସଞ୍ଜ ଶୀଘ୍ର ହେଇଯାଉଛି, ଅନ୍ଧାର ହେଇଗଲେ ଭିଡ଼ିଓଟା ଏତେ ଭଲ ଆସିବ ନାହିଁ ଆଉ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ ନାହିଁ। ତେଣୁକରି ମୁଁ ଏବେ ଦୁଇଟି ଗଛରେ ହିଁ କରିକିରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇ ମାଟିଟା କାଢ଼ିଦେଲି। ଏ ମାଟିଟାକୁ ମୁଁ ଏବେ ୟୁଜ୍ ଆଉ କରିବିନି। ଏକୁ ଟିକେ ଭଲକରି ଖରା ଫରା ଦେଇକିରି ତାପରେ ତାକୁ ପୁଣି ଏକୁ ଚଲେଇକିରି ଆଉ ଥରେ ନ୍ୟୁଟ୍ରିସିୟସ୍ କରିକିରି ତାକୁ ପୁଣି ବ୍ୟବହାରରେ ଆଣିବି। ତ କରିଦେବା ସାଇଡ଼୍। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ଏଠି କେତେ ସାରା ବଲ୍ବସ୍ ବାହାରିଲାଣି। ଦେଖନ୍ତୁ କେତିକି ଦୁଇଟା କୁଣ୍ଡରେ କେତେ ସାରା ବଲ୍ବ ବାହାରିଲାଣି। ତ ବର୍ତ୍ତମାନ ଖାଲି ଆମେ ଦେଖିବା, ଡ୍ରେନେଜ୍ ହୋଲ୍କୁ ଚେକ୍ କରିନେବା। ଆପଣ ଚାହିଁଲେ ଏ ଡ୍ରେନେଜ୍ ହୋଲ୍କୁ ଆଉ ଟିକେ ବଡ଼ ମଧ୍ୟ କରିଦେଇ ପାରିବେ, କାହିଁକିନା ଡ୍ରେନେଜ୍ ସିଷ୍ଟମଟା ସବୁବେଳେ ପୁରା ଠିକ୍ ରହିବା ଦରକାର। ଆଉ ମାଟିର ପଟ୍ରେ ଯଦି ଲଗାଉଛନ୍ତି ତ ବହୁତ ଭଲ କଥା। ଏଇଠି ଦେଖନ୍ତୁ, ଏଇ ପଟ୍ ଗୁଡ଼ା କିନ୍ତୁ ବହୁତ ଛୋଟ ପଟ୍, ମାନେ 8 ଇଞ୍ଚର ପଟ୍ରେ ମୁଁ ଲଗେଇଛି। ଆଉ ଆପଣମାନେ ଯଦି ଚାହିଁବେ ତାହେଲେ ଟିକେ ବଡ଼ ପଟ୍ରେ ମଧ୍ୟ ଲଗେଇ ପାରିବେ। ଟିକେ ଚଉଡ଼ା ବାଲା ପଟ୍, ସାଲୋ ପଟ୍ ଯେଉଁଗୁଡ଼ା ଥାଏ, ମାନେ ହାଇଟ୍ କମ୍ ଥିବ, ଏଇ ହାଇଟ୍ ଥାଉ କିନ୍ତୁ ଟିକେ ବଡ଼ ହେଇଥାଉ, ତାହେଲେ ସେ ଗଛଟା ଏମିତି ସ୍ପ୍ରେଡ୍ କରିବ। ଯେହେତୁ ଏଇଟା ଛୋଟ ପଟ୍ ନା, ସେଥିପାଇଁ ମୋତେ ଏଗୁଡ଼ାକ କାଢ଼ିବାକୁ ପଡ଼ିଲା। ଦେଖନ୍ତୁ କେତେ ସାରା କଢ଼, ମାନେ କେତେ ସାରା ବଲ୍ବସ୍ ହେଇଛି ଏଇ ଦୁଇଟା କୁଣ୍ଡରୁ। ତେଣୁକରି ଏଇ ମାଟିଟାକୁ ବର୍ତ୍ତମାନ ଆମେ ପ୍ରସ୍ତୁତ କରିଦେଇଛେ, ଭଲ ଭାବରେ ଗୋଳେଇ ଦେଇଛେ, ମିକ୍ସ କରିଦେଇଛେ, ଭଲ ଭାବରେ ତଳ ଉପର କରିଦେଇଛେ। ତ ଏଇ ମାଟିଟାକୁ ବର୍ତ୍ତମାନ ଆମେ ୟୁଜ୍ କରିବା। ତ ଭଲ ଭାବରେ ଏବେ ଦେଇଦେବା। ତ ବର୍ତ୍ତମାନ ଏମିତି ପଟ୍ ଯଦି ଏମିତି ଭାବରେ ମୁଁ ତିନିଟା ହିଁ ଦେଖିବା, ଗୋଟେ ଗୋଟେ ପଟ୍ରେ କେତେ ହିଁ ଲଗେଇ ପାରିବି ମୁଁ ସେଇଟା ଦେଖିବାର ଅଛି। ବର୍ତ୍ତମାନ ୟା ଉପରେ ଆମେ ମାଟି ଦେଇଦେବା। ଦେଖନ୍ତୁ, ବହୁତ ତଳେ ପୋତିବା ଦରକାର ନାହିଁ, କାହିଁକିନା ଉପର ଭାଗଟା ଟିକେ ଏମିତି ବାହାରିବା ଜରୁରୀ, ନହେଲେ ତାକୁ ବାହାରିବାକୁ ପୁଣି ଗଛ ପୁଣି ସମୟ ଲାଗିଯିବ। ନହେଲେ ଏମିତି ଟିକେ ଟିକେ ଉପରକୁ ବାହାରିଥିବା ଆବଶ୍ୟକ। ଆଉ ଯାହା ସବୁ ବେବି ବଲ୍ବସ୍ ଅଛି ସେଗୁଡ଼ା ପୁଣି ବାହାରିଯିବ। ଏମିତି ଭାବରେ ଏଇ କୁଣ୍ଡଟା ହେଇଗଲା। ବର୍ତ୍ତମାନ ଆଉ ଗୋଟେ କୁଣ୍ଡ ପ୍ରସ୍ତୁତ କରିନେବା। ସେହିପରି ଭାବରେ ମାଟି ଭର୍ତ୍ତି କରିନେବା। ଯଦି ଆପଣମାନେ ଲଗେଇ ନାହାନ୍ତି ନା ଏ ଗଛ, ନିଶ୍ଚିତ ଆଣିକିରି ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରନ୍ତୁ। ଯେତେବେଳେ ସନ୍ଧ୍ୟା ସମୟରେ ଏ ଫୁଲଟା ଫୁଟେ, ବହୁତ ସୁନ୍ଦର ବାସ୍ନା ହେଇଥାଏ। ଆଉ ଏଇଟା ଗୋଟେ ସନ୍ ଲଭିଂ ପ୍ଲାଣ୍ଟ, ତେଣୁକରି ଆପଣମାନେ ଏକୁ ପୁରା ଦ୍ୱିପହରର ଖରା ନ ଦେଇକିରି ସକାଳର ଖରାଟା ଯଦି ବାଜୁଛି ଆପଣଙ୍କର, ତାହେଲେ ବାଜିଲେ ସେଇ ଗଛଟେ ବହୁତ ବଢ଼ିଆ ଭାବରେ ଫୁଲ ହେଇଥାଏ। ତେଣୁକରି ଗ୍ରୋଥ୍ ମଧ୍ୟ ତାର ବହୁତ ସୁନ୍ଦର ଭାବରେ ହେଇଥାଏ। ତ ଦେଖନ୍ତୁ, ତେଣୁକରି ଏକୁ ଆପଣ ଯେତେବେଳେ ଲଗେଇବେ ତାକୁ ଖରାରେ ହିଁ ରଖିବେ। ବିନା ଖରାରେ ଆପଣଙ୍କର ଫୁଲ ଜମା ଫୁଟିବ ନାହିଁ। ନହେଲେ ଆପଣ ଭାବିବେ ଯେ ଏତେ ଖରା ହେଉଛି ତ ଏକୁ ଟିକେ ଛାଇ ଜାଗାରେ ରଖିଦିଏ। ନା, ଛାଇ ଜାଗାରେ ରଖିଲେ ଏ ଗଛଟା ଏତେ ଭଲ ଭାବରେ ଗ୍ରୋଥ୍ କରିବ ନାହିଁ। ତେଣୁକରି ଆପଣମାନେ କ'ଣ କରିବେ ନା, ସବୁବେଳେ ମର୍ଣ୍ଣିଂର ଖରାଟା ଯେମିତି 6-7 ଘଣ୍ଟା ଖରା ମର୍ଣ୍ଣିଂର, ମାନେ ଧରନ୍ତୁ 7ଟାରୁ ଆପଣଙ୍କର 11ଟା ପର୍ଯ୍ୟନ୍ତ ଯଦି ଖରା ଆପଣ ପାଇଗଲା, ଆପଣଙ୍କ ଗଛ ପାଇଗଲା, ବା 7ଟାରୁ 12ଟା ପର୍ଯ୍ୟନ୍ତ ଖରା ବି ପାଇଗଲେ ମଧ୍ୟ ଗଛର କିଛି କ୍ଷତି ହେବ ନାହିଁ। ତେଣୁକରି ଆପଣ ସେଇ ପରିକା ସ୍ଥାନରେ ଏକୁ ରଖିପାରିବେ, ଯାହାଫଳରେ ଗଛର ଗ୍ରୋଥ୍ ଭଲ ହେବା ସହିତ ଆପଣମାନେ ବହୁତ ସାରା ଫୁଲ ମଧ୍ୟ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ କେତେ ଗୁଡ଼ିଏ ବଲ୍ବସ୍ ଲଗେଇଦେଲି, ପରେ ଦେଖିବା ଆହୁରି କେତେ ଗୁଡ଼ିଏ ବଲ୍ବ ରହିଲାଣି। ତ ନେକ୍ସଟ ଯେଉଁ କୁଣ୍ଡଟି ଅଛି ତାକୁ ଯଦି ମୁଁ ଏବେ କାଢ଼ିବାକୁ ଯିବି, ତାହେଲେ ସେଥିରୁ ମଧ୍ୟ ଆହୁରି ବହୁତ ସାରା ବଲ୍ବସ୍ ବାହାରିଯିବ। ତ ଏବେ ସେଟାକୁ ମୁଁ ଆଉ କରୁନାହିଁ। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର 2ଟା କୁଣ୍ଡ ପ୍ରସ୍ତୁତ ହେଇଗଲା। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠି କେତେ ସାରା ବଲ୍ବସ୍ ଆହୁରି ଆପଣଙ୍କର ମିଳିଗଲାଣି। ଦେଖନ୍ତୁ କେତେ ସାରା ବଲ୍ବସ୍, କେତେ ସୁନ୍ଦର ଗଛ ହେଇଛି। ଦେଖନ୍ତୁ ଏଇ ଗଛ ଗୁଡ଼ାକ ବହୁତ ସୁନ୍ଦର ଭାବରେ ହେଇଥାଏ। ତ ଫ୍ରେଣ୍ଡ, ତାହେଲେ ଏଇ ରଜନୀଗନ୍ଧା ଆମେ କେମିତି ଲଗେଇବା, ୟାର ସଏଲ୍ ମିଡ଼ିଆ କେମିତି ନେବା ଏବଂ କେମିତି ଭାବରେ ଏକୁ ପଟ୍ରେ ପ୍ଲେସ୍ କରିବା, କେଉଁ ଜାଗାରେ ରଖିବା ଆଉ କ'ଣ କ'ଣ ଫର୍ଟିଲାଇଜର୍ ଦେବା, ସେ ବିଷୟରେ ତ ଆପଣମାନେ ଜାଣିଲେ। ଆଉ ବର୍ତ୍ତମାନ ଏଥିରେ ମୁଁ ପାଣି ଦେଇଦେବି, ଯେଉଁଟାକି ଟିକେ ଫଙ୍ଗିସାଇଡ଼୍ ମିଶେଇକିରି ପାଣି ଦେଇଦେବି, କାହିଁକିନା ବଲ୍ବସ୍ ପ୍ଲାଣ୍ଟକୁ ସବୁବେଳେ ଟିକେ ଫଙ୍ଗସ୍ର ଆଟାକ୍ ହେଇଥାଏ। ତେଣୁକରି ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଟିକେ ଏଇଠି ଦେଖନ୍ତୁ, ମୁଁ କିଛି ପାଣି ନେଇଛି, ସେଥିରେ ମୁଁ ଫଙ୍ଗିସାଇଡ଼୍କୁ ମିଶାଇଦେଲି। ତ ଏଇ ଫଙ୍ଗିସାଇଡ଼୍କୁ ଟିକେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ବର୍ତ୍ତମାନ ଏଥିରେ ଫଙ୍ଗିସାଇଡ଼୍ ଯୁକ୍ତ ପାଣିକୁ ଆମେ ଆଡ଼୍ କରିଦେବା, ଯାହାଫଳରେ ଗଛରେ ଆଉ ଯଦି ମାଟିରେ କିଛି ଫଙ୍ଗସ୍ ଥିବ ତାହେଲେ ସେଇଟା ଚାଲିଯିବ, ନଷ୍ଟ ହୋଇଯିବ, ଫଙ୍ଗସ୍ କ୍ୟୁର୍ ହେଇଯିବ। ତାହେଲେ ଏହିପରି ଭାବରେ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଗଛ ଲଗେଇବେ ଆଉ ମଝିରେ ମଝିରେ ଏଥିରେ ଫଙ୍ଗିସାଇଡ଼୍ର ପାଣି ଦେବେ। ଆଉ ଯଦି ଗଛର ଗ୍ରୋଥଟା ଟିକେ ହେଇଗଲେ, ଯେତେବେଳେ ଲିଭ୍ସ ଗୁଡ଼ା ବଡ଼ ବଡ଼ ହେଇଯିବ, ସେତେବେଳେ ଏଥିରେ ଆପଣ NPK ମଧ୍ୟ ସ୍ପ୍ରେ କରିପାରିବେ, ଯେଉଁଟାକି ଆମର NPK 19 ଆଉ 19 19 19। ତ ଏହିପରି ଭାବରେ ଫ୍ରେଣ୍ଡସ୍, ରଜନୀଗନ୍ଧା ଗଛକୁ ଲଗାନ୍ତୁ। ନର୍ସରିଜ୍ ମାନଙ୍କରେ ଏବେ ବହୁତ ବଢ଼ିଆ ସେ ଆଭେଲେବଲ୍ ଅଛି। ବହୁତ ବିଭିନ୍ନ ପ୍ରକାରର ନର୍ସରୀରେ ଫୁଲ ସବୁ ଗଛ ରହିଛି। ଆମର ଟ୍ୟୁବ୍ ରୋଜ୍ର ପିଙ୍କ କଲର୍ ଆସୁଛି, ୟେଲୋ କଲର୍ ଆସୁଛି, କିନ୍ତୁ ସେଗୁଡ଼ା ଟିକେ ରେୟାର ଭେରାଇଟି। ଆଉ ଡବଲ୍ ପେଟାଲରେ ଏବେ ମିଳିଯିବ ଆପଣମାନଙ୍କୁ ନର୍ସରିଜ୍ରେ। ତ ଆପଣମାନେ ଏଇ ଗଛକୁ ଆଣିକରି ଆପଣଙ୍କ ଗାର୍ଡ଼େନରେ ନିଶ୍ଚିତ ଆଡ଼୍ କରନ୍ତୁ। ତେବେ ଖରାଦିନେ ଆପଣ ବେଶ ସୁଗନ୍ଧିତ ଫୁଲ ପାଇପାରିବେ। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ନିଶ୍ଚିତ କମେଣ୍ଟଟିଏ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ନୂଆ ଥାଆନ୍ତି ମୋ ଚ୍ୟାନେଲରେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଫଳରେ ଆପଣମାନଙ୍କ ପାଖକୁ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସହଜରେ ପହଞ୍ଚି ପାରିବ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.